ବିଦ୍ୟାଳୟ ଶ୍ରେଣୀଗୃହରେ ବର୍ଷା ପାଣି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖମାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଇଭଳି ଅଭାବନୀୟ ଘଟଣା। ଅଳ୍ପ ସମୟରେ ବର୍ଷାରେ ଶ୍ରେଣୀଗୃହରେ ପାଣି ପଶିଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବାଧ୍ୟ ହୋଇ ଠିଆ ହୋଇ ପାଠ ପଢ଼ିଥିଲେ। ଏନେଇ ବହୁବାର ଅଭିଯୋଗ ଜଣାଇବା ବେଳେ ପ୍ରଶାସନର କୌଣସି ଉତ୍ତର ନାହିଁ। ସ୍ଥାନୀୟ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ସମେତ ବହୁ ନେତା ମନ୍ତ୍ରୀ ବିଦ୍ୟାଳୟ ଭ୍ରମଣ ଯାଇଛନ୍ତି, କିନ୍ତୁ ଆଜି ଯାଏଁ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଛୋଟ ଛୋଟ ଛାତ୍ରଛାତ୍ରୀ ହେଲେ ଏ ଦେଶର ଭବିଷ୍ୟତ। ତେଣୁ ସରକାର ଏସବୁ ସମସ୍ୟାର ଉଚିତ ପଦକ୍ଷେପ ନେବା ଅତ୍ୟନ୍ତ ଆବଶ୍ୟକ ଅଟେ। ସରକାରଙ୍କ ବହୁ ଯୋଜନା ରହିଛି, କିନ୍ତୁ କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଏସବୁର କାରଣ କ'ଣ? ସରକାର ସବୁ ଜାଣି କାହିଁକି ଅଜଣା ରହୁଛନ୍ତି? ଗତ କିଛି ଦିନ ତଳେ ଖମାପଦର ବିଦ୍ୟାଳୟ ପିଲାମାନେ ଏହି ବିଷୟକୁ ନେଇ ପଦ୍ମପୁର ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିଲେ। ବିଦ୍ୟାଳୟର ଅବସ୍ଥା ନ କହିଲେ ଭଲ ହେବ। ଯେକୌଣସି ମୁହୂର୍ତ୍ତରେ ବିଦ୍ୟାଳୟର କୋଠାଘଡ଼ି ଭୁଶୁଡ଼ି ପାରେ। ବିଦ୍ୟାଳୟ ପାଇଁ ନୂଆ ଶ୍ରେଣୀଗୃହ, ରୋଷେଇ ଘର କରାଯାଉ ବୋଲି ଖମାପଦର ଗ୍ରାମବାସୀ ଦାବି କରିଛନ୍ତି। ପଦ୍ମପୁରରୁ ନଚିକେତ ସାହୁଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।